ବାଲିଗୁଡା ରେ ବିଜେପି ର ପ୍ରଚାର। କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର ଓ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ବାଲିଗୁଡା ହନୁମାନ ମନ୍ଦିର ନିକଟରୁ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀ ବାହାରି ବାଟାଗୁଡା ପଞ୍ଚାୟତ ଅତିକ୍ରମ କରିଥିଲେ। ପରେ ବାଟାଗୁଡାଠାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଲୋକସଭା ସଂଯୋଜକ ପଦ୍ମଚରଣ ଦାସ, ବାଲିଗୁଡା ନଗର ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବୀ କଲ୍ୟାଣ ଯୋଜନା ଓ ମୋଦି ଗ୍ୟାରେଣ୍ଟି ନେଇ ଆୟୋଜିତ ସଭାରେ ଉଦ୍ବୋଧନ ରଖିଥିଲେ ଜିଲ୍ଲା ବିଜେପି ସଭାପତି। ବାଲିଗୁଡା ବିଜେପି ବିଧାୟିକା ପ୍ରାର୍ଥୀ କଳ୍ପନା କହଁର ଓ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟ ଭିକ୍ଷା କରିଥିଲେ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ।
ଆଜକୁ ତ ଦୀର୍ଘ ଦିନ ହେଲା ଆମେ ପ୍ରଚାର କରୁଛୁ, ଯେଉଁଠି ଦେଖୁଛୁ ସେଇଠି ଜନସମର୍ଥନ ବିପୁଳ ମାତ୍ରାରେ ମିଳୁଛି। ଆଜିର କାର୍ଯ୍ୟକ୍ରମ ଥିଲା ଭାରତୀୟ ଜନତା ପାର୍ଟିର ବାଲିଗୁଡ଼ା କାର୍ଯ୍ୟାଳୟରୁ ବାଇକ୍ ଶୋଭାଯାତ୍ରା ବାହାରିଲା। ସେ ବର୍ତ୍ତମାନ ବାଟାଗୁଡ଼ା ଅଞ୍ଚଳ କଭର କରି, ବାଟାଗୁଡ଼ା ଦେଇ, ସିଏ ପୁସାଙ୍ଗିଆ ଦେଇ, ପାଲୁଙ୍କିଆ ସବୁ କଭର କରି ଆମେ ଋତୁଙ୍ଗିଆ ପଞ୍ଚାୟତ ଆଉ ଅନ୍ୟାନ୍ୟ ସବୁ ଗାଁକୁ ବୁଲି ପହଞ୍ଚିବୁ। ଲୋକଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ମୋଦି ସରକାରଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା, ଆଜି ଲୋକମାନେ ଜାଣିଛନ୍ତି ଯେ ମୋଦି ଯେହେତୁ ଗରିବ ଘରର ପୁଅ, ପ୍ରକୃତରେ ସିଏ ଦେଶରେ ସୁଶାସନ ଦେଉଛନ୍ତି। ତେଣୁ ଜନସମର୍ଥନ ବିପୁଳ ମାତ୍ରାରେ ମିଳୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଫୁଲବାଣୀ ଆସିଥିଲେ। ଫୁଲବାଣୀ ତାଙ୍କର ଦୃଷ୍ଟିରେ ଅଛି। ସେ ଫୁଲବାଣୀକୁ ବହୁତ ଭଲ ପାଆନ୍ତି, କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ତେଣୁ ଜନସାଧାରଣ ବିପୁଳ ଜନସମର୍ଥନ ମିଳୁଛି। ଆଶା କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।